କରୋନା ମୁକାବିଲା ପାଇଁ କୋରାପୁଟ ଜିଲ୍ଲାରେ 29 ଡାକ୍ତରଙ୍କୁ ନିଯୁକ୍ତ କରାଯାଇଛି। ଜିଲ୍ଲାରେ କରୋନା ସ୍ଥିତି ଜଟିଳ ଦିନକୁ ଦିନ ହେବାରେ ଲାଗିଛି। ତେବେ କିଛି ଦିନ ହେଲା କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ପଜିଟିଭ୍ ସଂଖ୍ୟା 200 ଅତିକ୍ରମ କରୁଛି। ଜିଲ୍ଲାର କରୋନା ସ୍ଥିତିକୁ ଦେଖି ରାଜ୍ୟ ସରକାର ସ୍ୱାସ୍ଥ୍ୟସେବାର ଉନ୍ନତି ସକାଶେ ନାନାଦି ପଦକ୍ଷେପ ଗ୍ରହଣ କରିଛନ୍ତି। ନିଯୁକ୍ତି ପାଇଥିବା ଏହି 29 ଜଣଙ୍କ ମଧ୍ୟରୁ 20 ଜଣ ଡାକ୍ତର କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଥିବା କୋଭିଡ ହସ୍ପିଟାଲରେ ଯୋଗ ଦେଇଛନ୍ତି। ବାକି 9 ଜଣ ଜୟପୁର ସ୍ଥିତ କୋଭିଡ ହସ୍ପିଟାଲରେ ଯୋଗ ଦେଇଛନ୍ତି ବୋଲି କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଡାକ୍ତରମାନେ ଯୋଗଦେବା ପରେ ଲୋକଙ୍କୁ ଉନ୍ନତ ଚିକିତ୍ସା ମିଳିପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କୋଭିଡ ମ୍ୟାନେଜମେଣ୍ଟ ପାଇଁ ଏବେ ସରକାର ତାଙ୍କ ସ୍ତରରେ ଷ୍ଟେଟ୍ ଲେଭେଲରେ ଯେଉଁ ଆପଏଣ୍ଟମେଣ୍ଟ କରିଥିଲେ, ଆମ ପାଖକୁ ଏବେ 29 ଡକ୍ଟର୍ସ ରିପୋର୍ଟ କରିଛନ୍ତି। ଗୋଟେ ହେଲା 20 ଜଣ ଆସିଛନ୍ତି SLNMCH Covid dedicated Covid ହସ୍ପିଟାଲରେ କାମ କରୁଛନ୍ତି, ଆଉ 9 ଜଣ ଆସିଛନ୍ତି ଆମର ଜୟପୁର କୋଭିଡ ହସ୍ପିଟାଲରେ କାମ କରୁଛନ୍ତି। ଆଉ ସେମାନଙ୍କ ଆସିବା ପରେ ଆମକୁ ଯଥେଷ୍ଟ ମାତ୍ରାରେ ସହାୟତା ମିଳିଛି।
ବଲାଙ୍ଗୀର ସହରରେ ଆତଙ୍କ ଖେଳାଇଥିବା କରୋନା ଏବେ ଗାଁ ମୁହାଁ। ଏବେ ଗାଁରେ କରୋନା ରୋଗୀଙ୍କର ଶବଦାହ ପାଇଁ ପରିବାର ଲୋକେ ବି ଆସୁନାହାନ୍ତି। ଏଭଳି ଶବର ସତ୍କାର କରିବା ପାଇଁ ଆଗକୁ ଆସୁଛନ୍ତି ସ୍ୱେଚ୍ଛାସେବୀ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନୁନିଆପାଲି ଗାଁରେ ଦୀର୍ଘ ଦିନରୁ ଜ୍ୱରରେ ପଡ଼ିଥିବା 70 ବର୍ଷୀୟ ବୃଦ୍ଧା ରଙ୍କମଣି ପୁଟେଲ ଗତ 16 ତାରିଖ ଦିନ କରୋନା ପରୀକ୍ଷା କରିଥିଲେ। ଆଣ୍ଟିଜେନ୍ ଟେଷ୍ଟରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ଘରେ ରହି ରଙ୍କମଣି ଚିକିତ୍ସିତ ହେଉଥିବା ବେଳେ ହଠାତ୍ ଗୁରୁତର ହୋଇ ମୃତ୍ୟୁବରଣ କରିଥିଲେ। ତେବେ କରୋନା ଭୟରେ ପରିବାର, ବନ୍ଧୁ, ପରିଜନ କି ଗାଁ ଲୋକେ ଶବ ଛୁଇଁବାକୁ ମନା କରିଦେଇଥିଲେ। ଦୀର୍ଘ ସମୟ ଧରି ଶବ ପଡ଼ି ରହିଥିବା ଜାଣି ଆଗଲପୁର ବିଡିଓ, ତହସିଲଦାର ଏବଂ ବ୍ଲକ ଉପାଧ୍ୟକ୍ଷ ଗାଁରେ ପହଞ୍ଚି ମାହେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଙ୍ଗ ହ୍ୟୁମାନ ସଂଗଠନର ସହାୟତାରେ ଶବ ସଂସ୍କାର କରିଥିଲେ।
ପାଲି ଗାଁରେ ଜଣେ ବୃଦ୍ଧା ଯିଏକି ରଙ୍କମଣି ପଟେଲ, ସେ କରୋନା ରୋଗ ଆକ୍ରାନ୍ତ ହେଇକରି ତାଙ୍କର ଡେଥ୍ ହେଇଥିଲା। ତାରପରେ ପରେ ଆମେ ଆଗଲପୁର ମାହେଶ୍ୱରୀର କର୍ମକର୍ତ୍ତା ସମସ୍ତେ ପହଞ୍ଚି ସେ ଜାଗାରେ ଏବଂ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର କର୍ମକର୍ତ୍ତା ପହଞ୍ଚି ତାର ଶବ ସତ୍କାର କରିଥିଲୁ। ଆର୍ ସେ ଜାଗାରେ ସ୍ଥାନୀୟ ପ୍ରଶାସନ ଯେନ୍ଟାକି ବିଡ଼ିଓ, ତହସିଲଦାର ଆର୍ ଆଗଲପୁର ମାହେଶ୍ୱରୀ ସଂଗଠନର ଉପଦେଷ୍ଟା ଉପସ୍ଥିତ ଥିଲେ ଆଉ ରୀତି ରିବାଜ ଅନୁସାରେ ସେଇଟା ଆମେ ଶବ ସତ୍କାର କରିଅଛୁ।
ରାଉରକେଲା ପୋଲିସ, ରାଉରକେଲା ଅଗ୍ନିଶମ ବିଭାଗ ପକ୍ଷରୁ ରାଉରକେଲାରେ ଥିବା ବିଭିନ୍ନ କୋଭିଡ ହସ୍ପିଟାଲରେ କରାଯାଇଛି mock drill. Hi tech Covid hospital ଏବଂ ଉଦିତ ନଗର କୋଭିଡ ହସ୍ପିଟାଲରେ କରାଯାଇଛି ମକ୍ ଡ୍ରିଲ୍। ଯଦି କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ଘଟେ ତେବେ କେମିତି ଏହାର ନିରାକରଣ ଏବଂ ଉଦ୍ଧାର କରାଯାଇପାରିବ ସେ ନେଇ ମକ୍ ଡ୍ରିଲ୍ ହୋଇଛି। ଦୁଇଟି କୋଭିଡ ହସ୍ପିଟାଲରେ ମକ୍ ଡ୍ରିଲ୍ ହୋଇଥିବା ବେଳେ ଆଇଜିଏଚ୍ ଏବଂ ଜେପି କୋଭିଡ ହସ୍ପିଟାଲରେ ମକ୍ ଡ୍ରିଲ୍ କରାଯିବାର ଯୋଜନା ରହିଛି।
ନିର୍ଦ୍ଦେଶ କ୍ରମେ ଆମେ ଫାୟାର ଷ୍ଟାଫ୍ ପ୍ଲସ୍ ଆମର ଲୋକାଲ ପୋଲିସ ଷ୍ଟେସନ ଆଉ ହସ୍ପିଟାଲ ଷ୍ଟାଫ୍ ସବୁ ମିଶିକି ଏଇଟା ଆମେ ଡେମନଷ୍ଟ୍ରେସନ୍ କରୁଛୁ। ତା ସାଙ୍ଗେ ସାଙ୍ଗେ ଯେଉଁ ହସ୍ପିଟାଲ ଷ୍ଟାଫ୍ ଅଛନ୍ତି ତାଙ୍କୁ ସବୁ ଟ୍ରେନିଂ ଦେବା ସାଙ୍ଗେ ସାଙ୍ଗେ ଇଭାକୁଏସନ୍ ସବୁ କରାଉଛୁ, କେମିତି ତାଙ୍କୁ ନିଆଁ ଲାଗିଲେ କ'ଣ କରିବେ, କେମିତି ତାଙ୍କୁ ରେସ୍କ୍ୟୁ କରିବେ। ଏଇ 24 ଘଣ୍ଟିଆ ମୁତୟନ ହେଇଛନ୍ତି, ସେ ସବୁ ରହୁଛନ୍ତି। ଆମର ଆପଣ ଦେଖିପାରୁଥିବେ ଏଠି ଗାଡ଼ି ବି ଆମର 24 ଘଣ୍ଟା ଡିଟେନ୍ କରାହେଇଛି। ତ ପ୍ରତି କୋଭିଡ଼ ହସ୍ପିଟାଲରେ ଫାୟାର ସର୍ଭିସର ଲୋକମାନେ ଡିଟେନ୍ ହେଇଛନ୍ତି ଡିଜିପିଙ୍କ ହିସାବରେ।
ଦିନକୁ ଦିନ କେନ୍ଦୁଝର ଜିଲ୍ଲାରେ ସଂକ୍ରମଣ ବଢ଼ିବାରେ ଲାଗିଛି। କିଛି ଦିନ ହେବ ସଂକ୍ରମିତଙ୍କ ସଂଖ୍ୟା 200 ଅତିକ୍ରମ କରିଛି, ଯେଉଁଥିରେ ଏବେ ଜିଲ୍ଲାରେ ଆକ୍ଟିଭ କେସ୍ 1450 ରହିଛି। ଇତିମଧ୍ୟରେ କେନ୍ଦୁଝର ସହର ମଧ୍ୟରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିଛି, ଯାହାକୁ ନେଇ ପ୍ରଶାସନ ତତ୍ପର ହୋଇଉଠିବା ସହିତ ଯାଞ୍ଚକୁ କଡ଼ାକଡ଼ି କରୁଛି ପୋଲିସ। ଅମାନିଆଙ୍କୁ ସାବାଡ଼ କରିବାକୁ ଗାଡ଼ି ଜବତ କରିବା ସହିତ ଫାଇନ୍ ମଧ୍ୟ ଆଦାୟ କରୁଛି ପୋଲିସ।
ଚେକିଂ ଚାଲିଛି। ଯେଉଁ ଅମାନିଆ ମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ଡିଟେନ୍ କରାଯାଉଛି, ଗାଡ଼ି ଜବତ କରାହେଉଛି ଆଉ ବ୍ୟାପକ ଚେକିଂ ଚାଲିଛି।
ସାର୍, କୋଉ କୋଉ ଜାଗାରେ ବର୍ତ୍ତମାନ ସବୁ ଚେକିଂ ଚାଲିଛି ସାର୍?
ଆମର 5ଟା ଜାଗାରେ ଚେକିଂ ଚାଲିଛି। ଏଇ ଡେଲି ମାର୍କେଟରେ, କୃଷକ ବଜାରରେ, ଆମର ଧୋବାଡି ଛକରେ, ସିରାଜୁଦ୍ଦିନ ଛକରେ।
ବଣାଇ ଉପଖଣ୍ଡର ତିନୋଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏବେ ସହର ଅପେକ୍ଷା ଗ୍ରାମାଞ୍ଚଳରେ ଏହି ସଂଖ୍ୟା ବଢ଼ି ଚାଲିଛି। ସେହିପରି ବଣାଇ ଉପଖଣ୍ଡରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଲହୁଣୀପଡ଼ା ବ୍ଲକର ଗୋପନ ପଞ୍ଚାୟତରେ ତିନୋଟି ଗାଁରୁ ଶତାଧିକ ପଜିଟିଭ୍ ସଂଖ୍ୟା ପ୍ରଶାସନର ଚିନ୍ତା ବଢ଼ାଇଛି। ଏଣୁ ବଢ଼ୁଥିବା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ବଣାଇ ଉପଜିଲ୍ଲାପାଳ ବାନ୍ଦୁପଡ଼ା, ଗୋପନ, ହାତୀକୁଚାକୁ 22 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏହି ତିନୋଟି ଗାଁରୁ କେହି ବାହାରକୁ ବାହାରି ପାରିବେନି ବୋଲି ସରପଞ୍ଚ ଘୋଷଣା କରିଛନ୍ତି। ଦେବଗଡ଼ ଜିଲ୍ଲାରେ ଆରମ୍ଭ ହେଲା ମାଗଣା ଅକ୍ସିଜେନ୍ ସେବା। ଦେବଗଡ଼ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଏକ ମାଗଣା ଅକ୍ସିଜେନ୍ ବ୍ୟାଙ୍କ ଉଦ୍ଘାଟନ କରାଯାଇଛି। ଦେବଗଡ଼ ଏସ୍ପି ମନୋଜ କୁମାର ମହାନ୍ତ ଯୋଗଦେଇ ଏହି ଅକ୍ସିଜେନ୍ ବ୍ୟାଙ୍କର ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ମାରୱାଡ଼ି ଧର୍ମଶାଳା ପରିସରରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା ସମୟରେ ଅକ୍ସିଜେନ୍ ଅଭାବ ଦେଖାଦେଲେ ତାଙ୍କୁ ଏହି ମାଗଣା ଅକ୍ସିଜେନ୍ ସେବା ପ୍ରଦାନ କରାଯିବ ବୋଲି ସଂଘ ତରଫରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ 7ଟି ଅକ୍ସିଜେନ୍ ସିଲିଣ୍ଡର ଏବଂ 2ଟି ଅକ୍ସିଜେନ୍ କନସେନ୍ଟ୍ରେଟର ନିଃଶୁଳ୍କ ଭାବରେ ଯୋଗାଣ ବ୍ୟବସ୍ଥା କରାଯାଇଛି।
ଏହି ସଙ୍କଟଜନକ ପରିସ୍ଥିତିରେ ଦେବଗଡ଼ ମାରୱାଡ଼ି ଯୁବା ମଞ୍ଚ ତରଫରୁ ଏ ଯେଉଁ ଉଦ୍ୟମ କରାହେଇଛି, ସର୍ବତ୍ର ଦେଶରେ ଅକ୍ସିଜେନ୍ ସଙ୍କଟ ଦେଖାଦେଇଥିଲା ସମୟରେ ସେମାନେ ଗୋଟେ ଅକ୍ସିଜେନ୍ ବ୍ୟାଙ୍କ ପ୍ରତିଷ୍ଠା କରିଛନ୍ତି ଏବଂ ଦେବଗଡ଼ର ଯେଉଁ ରୋଗୀମାନେ ଅକ୍ସିଜେନ୍ ଆବଶ୍ୟକତା ଥିବ, ଯେଉଁମାନେ ପାଇପାରୁନଥିବେ, ତାଙ୍କ ପାଇଁ ଇଏ ଗୋଟେ ମାଗଣାରେ ଯୋଗାଣ ବ୍ୟବସ୍ଥା କରିଛନ୍ତି।
ଆମ ପାଖରେ ଏବେ 7ଟା ସିଲିଣ୍ଡର ଅଛି ଆଉ 3ଟା ଆପଣଙ୍କର କନସେନ୍ଟ୍ରେଟର ଅଛି। ଆମେ ଏଟାକୁ ଆଉ ବୃଦ୍ଧି କରିବାକୁ ଚେଷ୍ଟା କରିବୁ ଆଉ ଯେଉଁମାନେ ଏହାର ନିଡ଼୍ ହେବେ ତାଙ୍କୁ ଆମେ ସବୁ ସହଯୋଗ କରିବୁ ଏ ବିଷୟରେ।
ପଦ୍ମପୁର ସହରରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ପ୍ରୀତେଶ ବହିଦାନଙ୍କ ଅଧ୍ୟକ୍ଷତାରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ସାରା ଜନମାନସକୁ କରୋନା ସଂକ୍ରମଣର ଚିନ୍ତା ଘାରିଛି। ଦିନକୁ ଦିନ ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ପ୍ରତିଦିନ ବରଗଡ଼ ଜିଲ୍ଲା ପଦ୍ମପୁରରୁ ଶହ ଶହ ସଂଖ୍ୟାରେ ପଜିଟିଭ୍ ବାହାରୁଥିବା କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଜନସାଧାରଣଙ୍କୁ ଭୟଭୀତ କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଘର ଘର ବୁଲି ଲୋକଙ୍କୁ କରୋନା ବିଷୟରେ ସଚେତନ କରିବା ସହିତ ପଲ୍ସ ଅକ୍ସିମିଟର ଏବଂ ଥର୍ମାଲ ତାପମାତ୍ରା ଚେକିଂ ପାଇଁ ସଚେତନ କରାଯାଉଛି।
ଲୋକମାନଙ୍କୁ ସଚେତନ କର, ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ, ପ୍ରତି ଘରକେ ଯାଇକରି ତାଙ୍କର ଅକ୍ସିଜେନ୍ ଲେଭେଲ୍ ଯାଇକରି ଚେକ୍ କରବାର୍ ଲାଗି, ତାଙ୍କର ଜ୍ୱର ହେଉଛି କି କାଣା ତାର ଚେକ୍ କରବାର୍ ଲାଗି ପ୍ରତି ଘରକେ ଯାଇକରି କରବାର୍ ଲାଗି ଆହ୍ୱାନ ଦେଇଛନ୍। ଆଗାମୀ ଦିନରେ ବି ପ୍ରତି ପଞ୍ଚାୟତ ଯାଇକରି ଘର ଘରରେ ଡୋର୍ ଟୁ ଡୋର୍ ଆମର ଭାଇମାନେ ଯାଇକରି ଚେକ୍ କରିବେ, ସମସ୍ତଙ୍କୁ ସଚେତନ କରିବେ।
ପାଇଁ ସାରା ରାଜ୍ୟରେ ଲକଡାଉନ ସଟଡାଉନ ହୋଇଛି। ଫଳରେ ସହରର ଦୋକାନ ବଜାର ବନ୍ଦ ରହିଛି। ଏଭଳି ସମୟରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସହିତ ଗର୍ଭବତୀ ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଫଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରି ମାନବିକତାର ପରିଚୟ ଦେଖାଇଛନ୍ତି ବିନିକା ଆଞ୍ଚଳିକ ସାମ୍ବାଦିକ ସଂଘ, ରାଜସ୍ୱ ବିଭାଗ, ବ୍ଲକ ଏନ୍ଏସି ପ୍ରଶାସନ, ଡାକ୍ତର ଏବଂ ପୋଲିସ ବିଭାଗ। ଆଞ୍ଚଳିକ ସାମ୍ବାଦିକ ସଂଘର ନେତୃତ୍ୱରେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ କଦଳୀ, ସେଓ ଏବଂ ଶୁଖିଲା ଖାଦ୍ୟ, ଚୂଡ଼ା, ଚିନି ଆଦି ବଣ୍ଟନ କରିଥିଲେ।
ହସ୍ପିଟାଲକେ ତହସିଲଦାର, ବିଡ଼ିଓ, ଆମ ବିନକା ପୋଲିସ ଅଧିକାରୀ ଆଉ ବଡ଼ ବଡ଼ ଅଫିସର ମାନେ ସମସ୍ତେ ଆସିଥିଲେ। ଆର୍ ଆମକୁ ଶୁଖିଲା ଖାଦ୍ୟ, ଚୁଡ଼ା, କଦଳୀ, ସେଓ, ଅଙ୍ଗୁର ସବୁ ଦେଇକରି ଯାଇଛନ୍। ଆଉ ଆମକୁ ବହୁତ ଖୁସି ଲାଗଲା ଏ ଅସୁବିଧା ଟାଇମ୍ରେ ସାହାଯ୍ୟ କରବାଟା।
ନା, ବର୍ତ୍ତମାନ ତ କରୋନା ମହାମାରୀ ଚାଲିଛି। ଇ ସମୟରେ ରୋଗୀମାନେ ଯେନ୍ ଇନୁ ଯେନ୍ ପଡ଼ିକିରି ଅଛନ୍, ତାଙ୍କୁ ଯେନ୍ ତାକର ଯେନ୍ ମାନେ ଆଟେଣ୍ଡାଣ୍ଟ ମାନେ ଅଛନ୍, ତାକୁ ଯେନ୍ ଜୁଗିକିରି ଅଛନ୍, ତଥା ସରକାର ଏତେ ସୁବିଧା ଦଉଛନ୍, ଏମାନେ ଠିକ୍ ହିସାବରେ ସବୁ ପ୍ରକାର ସୁବିଧା ପାଉଛନ୍ କି ନାଇଁ ପାଇବାର୍, ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ଆଟେଣ୍ଡାଣ୍ଟ ମାନେ ଅଛନ୍ ସେମାନେ ଖାଦ୍ୟ ପାଇପାରୁଛନ୍ କି ନାଇଁ ପାଇପାରବାର୍, ସେଟା ଆମେ ମାନେ ଦେଖବାର୍ ଲାଗି ଆସିଥିଲୁ। ଆଉ ସମସ୍ତେ ମିଳିତ ଭାବରେ ଆଜି ଆମେ ଫଳ, ଶୁଖିଲା ଖାଦ୍ୟ ସବୁ ବଣ୍ଟନ କଲୁ, ବହୁତ ଖୁସି ଲାଗଲା।
ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ କାମାକ୍ଷାନଗର ବ୍ଲକ ସୋଗର ଗାଁକୁ ସାନିଟାଇଜ୍ କରାଯାଇଛି। ସୋଗର ଗାଁରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗୁଥିବା ଯୋଗୁଁ ସଂଗଠନ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ ଶିବପ୍ରସାଦ ବେହେରା, ସୋମନାଥ ବେହେରା, ବିଶ୍ୱଜିତ ବେହେରା ଏବଂ ଆଶାରାମ ବେହେରା ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ଗାଁର ସମସ୍ତ ଘରଗୁଡ଼ିକୁ ସାନିଟାଇଜ୍ କରିଥିଲେ। କରୋନାର ଦ୍ୱିତୀୟ ଲହରର ଲକଡାଉନ 2.0କୁ ମାନି ଚଳିବା ଏବଂ ମାସ୍କ ପିନ୍ଧିବା ପ୍ରତି ଗୁରୁତ୍ୱ ଦେବାକୁ ଗ୍ରାମବାସୀଙ୍କୁ ସଚେତନ କରାଯାଇଥିଲା। ଏଥିସହିତ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟମାନେ ଗାଁରେ ମାସ୍କ ବଣ୍ଟନ କରିଥିଲେ। ସଂଗଠନ ପକ୍ଷରୁ ନିଆଯାଇଥିବା ଏପରି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ରେଢ଼ାଖୋଲ ଉପଖଣ୍ଡ ମେଡିକାଲରେ ମାସେ ହେଲାଣି ଦେଖାଦେଇଛି ଡାକ୍ତର ଏବଂ କର୍ମଚାରୀ ସମସ୍ୟା। ଜଣେ ଡାକ୍ତରଙ୍କ ଭରସାରେ ଚାଲିଛି ଓପିଡି। ଫଳରେ ରୋଗୀ ସେବା ସହିତ ଗୁରୁତ୍ୱପୂର୍ଣ୍ଣ ବିଭାଗ ବନ୍ଦ ହୋଇପଡ଼ିଲାଣି। ଓପିଡିରେ ରୋଗ ଦେଖାଇବା ପାଇଁ ଆସୁଥିବା ସାଧାରଣ ରୋଗୀଙ୍କୁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଅନେକ ସରକାରୀ ଯୋଜନା ପାଇବାରେ ଲୋକଙ୍କୁ ସମସ୍ୟା ହେଉଛି। ସେହିପରି ମେଡିକାଲ କାର୍ଯ୍ୟାଳୟରେ ମଧ୍ୟ 3 ଜଣ କର୍ମଚାରୀରୁ 2 ଜଣ ବଦଳି ଏବଂ ଜଣେ ଛୁଟିରେ ଥିବାରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ମମତା ଯୋଜନା, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ସ୍ୱାସ୍ଥ୍ୟ ଯୋଜନା ଭଳି ସେବା ଲୋକେ ପାଇବାରେ ବିଳମ୍ବ ହେଉଛି। କରୋନା ସମୟରେ ଡାକ୍ତରଙ୍କୁ ନିଯୁକ୍ତ କରାଯାଉ ବୋଲି ଲୋକେ ଦାବି କରିଛନ୍ତି। ସେପଟେ ଶୀଘ୍ର ଏଠାରେ ନୂତନ ଡାକ୍ତର ନିଯୁକ୍ତି ପାଇଁ ଚିଠି ଦିଆଯାଇଛି ବୋଲି ଭାରପ୍ରାପ୍ତ ଏସ୍ଡିଏମ୍ଓ କହିଛନ୍ତି।
ଆଜ୍ଞା, ଆମର ରେଢ଼ାଖୋଲକେ ହସ୍ପିଟାଲରେ ବହୁତ ନିର୍ଭର କରୁଛନ୍। ବୌଦ୍ଧ, ସୋନପୁର, ଅନୁଗୁଳ, ଚାରିଟା ଜିଲ୍ଲା ପୁରା ନିର୍ଭର କରୁଛନ୍। ଆସୁଛନ୍, ବହୁତ ଅସୁବିଧାରେ ପଡ଼ୁଛନ୍। ଡକ୍ଟର ନାହିଁ ବୋଲିକିରି ବହୁତ ହନ୍ତସନ୍ତ ହେଉଛନ୍। ଆଉ ଡକ୍ଟର ନାହିଁ, ଚାରିଟା ଡକ୍ଟର 24 ଘଣ୍ଟାରେ ଖଟୁଛନ୍, ତାଙ୍କୁ ବେଶୀ ଖଟଣି ପଡ଼ିଯାଏ ଆଉ ରୋଗୀମାନଙ୍କୁ ଦେଖି ନାଇଁ ପାରବାର୍। ତାଙ୍କର ଗୋଟେ ନ ଡକ୍ଟର 24 ଘଣ୍ଟା କେତେ ଖଟବା ଆଜ୍ଞା? ଆଉ ଅସୁବିଧା ପଡ଼ୁଛେ ରୋଗୀମାନଙ୍କର ଉପରେ।
ଆମର ସବ୍ ଡିଭିଜନ ହସ୍ପିଟାଲ ରେଢ଼ାଖୋଲରେ ବର୍ତ୍ତମାନ ଡକ୍ଟର ସଂଖ୍ୟା 4 ଅଛନ୍ତି। ଏମିତି 5ଟା ଡକ୍ଟରରେ ଆମର ହସ୍ପିଟାଲ ଚାଲିଛି। ଆମେ ସେଇ ଯେଉଁ ଡକ୍ଟରମାନେ ଛୁଟି ଅଛନ୍ତି, ତାଙ୍କୁ ହପ୍ତାକ ଥରେ ଆମେ ରିମାଇଣ୍ଡର ଲେଟର ପଠାଉଛୁ। ଆଉ CDMO ସାର୍ଙ୍କୁ ବି ମୁଁ ଆଉ 2 3ଟା ଡକ୍ଟର ଦେବା ପାଇଁ ମୁଁ ଚିଠି କରିଛି।
କଫ୍ ସିରପ୍ ଚାଲାଣ ବେଳେ ଦୁଇ ଜଣଙ୍କୁ ଗିରଫ। ଏକ ପଲସର ବାଇକ୍ରେ ବରଗଡ଼ ଉପକଣ୍ଠ ସରସରାଠାରେ ଜଣେ ମହିଳା ଏବଂ ପୁରୁଷ କଫ୍ ସିରପ୍ ଚାଲାଣ କରୁଥିବା ବେଳେ ଅବକାରୀ ବିଭାଗ ଗିରଫ କରିଛି। ସେମାନଙ୍କଠାରୁ 370 ବୋତଲ କଫ୍ ସିରପ୍, 23,100 ଟଙ୍କା ଏବଂ ମୋଟର ସାଇକେଲ ଜବତ କରିଛି। ଏହା ସହିତ 4ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଥିବା ପୋଲିସ ସୂଚନା ଦେଇଛି। ଏନେଇ ବରଗଡ଼ ବକାରୀ ଥାନାରେ ଏକ ମାମଲା ରୁଜୁ ହୋଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି ବୋଲି ବରଗଡ଼ ଅବକାରୀ ଥାନା ଅଧିକାରୀ କହିଛନ୍ତି।
ସରସରା ଛକରେ ବରପାଲି ଆଡ଼ୁ ଗୋଟେ ପଲସର ଏଇ ଯେଉଁ TVS ଆପାଚିରେ 370 ବୋତଲ ଏସ୍କଫ୍ କଫ୍ ସିରପ୍ ଧରି ଆସୁଥିଲା। ଆମେ କୌଶଳ କ୍ରମେ ତାକୁ ଧରି ପକେଇଲୁ ଏବଂ ତାଙ୍କଠାରୁ 370 ବୋତଲ ଏସ୍କଫ୍ କଫ୍ ସିରପ୍, 23,100 ଟଙ୍କା, 4ଟି ମୋବାଇଲ ଜବତ କରିଛୁ। ଏବଂ ଆସାମୀ ସୁମନ କେରକେଟା ଜଣେ ଲେଡ଼ିଜ୍, ଗାଡ଼ି ଚଲାଉଥିଲେ ରୋହିତ ମିତ୍ର, ଉଭୟ ବରଗଡ଼ର।
ବିପୁଳ ପରିମାଣର ବିଦେଶୀ ମଦ ଜବତ। ଯାଜପୁର ଧର୍ମଶାଳା ପୋଲିସ ପକ୍ଷରୁ ସିନ୍ଦୁରିଆ ପୋଲ ନିକଟରେ ଏକ ଅଟୋ ଗାଡ଼ିରେ ଯାଉଥିବା 20 ପେଟିରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରାଯାଇଛି। ଘଟଣାସ୍ଥଳରୁ ଚୋରା ବ୍ୟବସାୟୀ ଚମ୍ପଟ ମାରିଥିବା ବେଳେ ପୋଲିସ ଅଟୋ ଚାଳକକୁ ଗିରଫ କରି ତଦନ୍ତ ଚଳାଇଛି। ତେବେ କଣ୍ଟିଗଡ଼ିଆ ସ୍ଥିତ ବିଦେଶୀ ମଦ ଦୋକାନରୁ ଏହି ମଦ କୋତପୁର ଅଞ୍ଚଳକୁ ଯାଉଥିବା ବେଳେ ପୋଲିସ ଜବତ କରିଥିବାର ସୂଚନା ମିଳିଛି। କରୋନା ମହାମାରୀ ସମୟରେ ଚାରିଆଡ଼େ ଲକଡାଉନ ସଟଡାଉନ ଚାଲିଥିବା ବେଳେ ବିନ୍ଦାସ ମଦ ମାଫିଆ ବେଆଇନ ଦେଶୀ ମଦ ବେପାର ଚାଲିଥିବା ବେଳେ ବଲାଙ୍ଗୀର ଅବକାରୀ ବିଭାଗ ଚଢ଼ାଉ କରିଛି। ପାଟଣାଗଡ଼ ବ୍ଲକ ଲରମ୍ବା ଥାନା ଅନ୍ତର୍ଗତ ରେଙ୍ଗାଲି ଗାଁରେ ଘରେ ଘରେ ମଦ ତିଆରି ହୁଏ। ଏହି ଗାଁରେ ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ କରୁଥିଲେ ମଧ୍ୟ ମଦ ମାଫିଆମାନେ ମାନୁନାହାନ୍ତି। ବଲାଙ୍ଗୀର ଅବକାରୀ ବିଭାଗ ପୋଲିସକୁ ନେଇ ରେଙ୍ଗାଲି ଗାଁରେ ବିଭିନ୍ନ ଜାଗାରେ ରନ୍ଧା ହେଉଥିବା ମଦ ଜାଗାଗୁଡ଼ିକୁ ଚଢ଼ାଉ କରି ବିପୁଳ ପରିମାଣର ରନ୍ଧା ମହୁଲ ଏବଂ ବସ୍ତା ବସ୍ତା ଦେଶୀ ମଦ ନଷ୍ଟ କରିଛି ପୋଲିସ। ଏହା ସହିତ ମଦ ରନ୍ଧା ସାମଗ୍ରୀ ମଧ୍ୟ ଜବତ କରିଛି। ଚଢ଼ାଉ ସମୟରେ ମଦ ମାଫିଆମାନେ ଫେରାର ହୋଇଯାଇଥିଲେ। ଚଢ଼ାଉ ସମୟରେ ପାଟଣାଗଡ଼ ତହସିଲଦାର ଡକ୍ଟର ପୁଷ୍ପାଳି ପଣ୍ଡା ଉପସ୍ଥିତ ଥିଲେ।
ରେଙ୍ଗାଲି ଗାଁରେ ସକାଳୁ ଏନଫୋର୍ସମେଣ୍ଟ ଗୋଟେ ରେଡ୍ କରାହେଇଛି ଆମର ଏକ୍ସାଇଜ ଡିପାର୍ଟମେଣ୍ଟଙ୍କ ଇଏରେ ନିର୍ଦ୍ଦେଶରେ। ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ଗଭର୍ଣ୍ଣମେଣ୍ଟର ଯାହା ଇନଷ୍ଟ୍ରକ୍ସନ୍ସ ଅଛି, ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ଅଫ୍ ଲିକର ଯୋଉଟା, ତା ଉପରେ ଘନ ଘନ ଏନଫୋର୍ସମେଣ୍ଟ ଏବେ ହବ। ତେଣୁ ଆମ କଲେକ୍ଟରଙ୍କର, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ୍ସ ଅଣ୍ଡରରେ ଆଜି ଏକ୍ସାଇଜ ଡିପାର୍ଟମେଣ୍ଟଙ୍କର ଇଏରେ ଗୋଟେ ଟିମ୍ ଗଠନ କରାହେଇଥିଲା। ସକାଳୁ ସକାଳୁ ଏଇ ଗାଁରେ ଗୋଟେ ରେଡ୍ କଣ୍ଡକ୍ଟ କରାହେଇଛି।
ଲକଡାଉନ ବେଳେ ଗଳାବାଟ ଦେଇ ଚାଲିଛି ମଦ କାରବାର। ରାୟଗଡ଼ା ସହରର ଗଳାବାଟ ଦେଇ ମଦ କାରବାର ଚାଲିଥିବାର ଅଭିଯୋଗ ହୋଇଛି। ରାୟଗଡ଼ା ସହରରେ ଏବେ ବି ଖୁଲମଖୁଲା ମଦ ବେପାର ଚାଲିଛି। ତେବେ ଲକଡାଉନ ସଟଡାଉନ ସମୟରେ ସବୁ ଦୋକାନ ବଜାର ବନ୍ଦ ଥିବାବେଳେ ମଦ କାରବାରକୁ ଲୋକେ ଅଭିଯୋଗ କରିଛନ୍ତି। ତେବେ ମଦ ଦୋକାନୀଙ୍କର ଏଭଳି କାରବାରକୁ ବିରୋଧ କରିଛନ୍ତି ସହରବାସୀ। ଏହା ସହିତ ବେଆଇନ କାରବାରକୁ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ଏଭଳି କାମକୁ ବନ୍ଦ କରିବା ସହିତ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ନାଇଁ ସାର୍, ମଦ ଦୋକାନ ତ ଅନଲାଇନରେ ବିକ୍ରି ହେବା କଥା, କ'ଣ ହେଲା ସାର୍? ସେ ତ ଦୋକାନ ଖୋଲିଛି, ଏଇଠି ଟୋକେନ୍ ସିଷ୍ଟମ କରିଛନ୍ତି, ଅଧିକରୁ ଅଧିକ 100 ଲୋକ ଥିବେ ଏଇଠି। ଏଇଠି କରୋନା ବଢୁନି କି ସାର୍? ଏଇଟା କରୋନା ହଉନି କି? ଖାଲି ଯଦି ମାର୍କେଟ ହେଇଗଲା କି କାହାର ଭୋଜି ଭାତ ହେଇଗଲା ହିଁ କରୋନା ହଉଛି ନା କ'ଣ? ଆଉ କିଛି ହଉନି କୋଉଠି?
ଏଇଟା ହେଉଛି ବିଦେଶୀ ମଦ ଦୋକାନ ନମ୍ବର 14, ଆମର ଗଙ୍ଗା ଗ୍ୟାରେଜ ପାଖରେ ରାୟଗଡ଼ାର। ସେ ଲାଇସେନ୍ସ ହେଉଛନ୍ତି କେନ୍ତମ ବିନୋଦ କୁମାର, ଜଣେ ଆନ୍ଧ୍ରପ୍ରଦେଶର ଲୋକ। ସେ ଯେହେତୁ ନୂଆ ଲୋକ, ତାଙ୍କୁ ଯାହା କୋଭିଡ଼ ଗାଇଡ଼ଲାଇନ୍ସ କୁହାଯାଇଥିଲା ସେ ସେଇଟା ମାନିନଥିଲେ। ଏଇ ଅଭିଯୋଗ ଏବେ ମୋ ନଜରକୁ ଆସିଲା। ମୁଁ ଦେଖୁଥିଲି ବାହାର ଲୋକ ବି ଗହଳି କରୁଥିଲେ। ମୁଁ ଆମର ଚାର୍ଜ ଅଫିସର ଏବଂ ଷ୍ଟାଫ୍ଙ୍କୁ ପଠେଇଛି, ଆଉ ବର୍ତ୍ତମାନ ସେ ତଦନ୍ତ ଚାଲିଛି। ଆଉ ଏ ବିଷୟରେ ଯେମିତି ଭବିଷ୍ୟତରେ କିଛି ଆପତ୍ତି ଅଭିଯୋଗ ନ ଆସିବ, ସେଥିପ୍ରତି ଆମେ ଦୃଷ୍ଟି ଦେଉଛୁ।
ଦେବଗଡ଼ ଥାନା ଅନ୍ତର୍ଗତ କୁରଡ଼ ଗାଁ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥରେ ଏକ ମାଲ ବୋଝେଇ ଟ୍ରଲର ଅଟୋ ରିକ୍ସାକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ 5 ଜଣ ପରିବା ବିକାଳି ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ 3 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ ସକାଳ ପ୍ରାୟ 5:30ରେ କୁରଡ଼ ଗାଁର 6 ଜଣ ପରିବା ବିକାଳି ଏକ ଅଟୋ ରିକ୍ସା ଯୋଗେ ପରିବା ବିକ୍ରି କରିବା ପାଇଁ ଦେବଗଡ଼ ଅଭିମୁଖେ ବାହାରିଥିଲେ। ଏହି ସମୟରେ ସମ୍ବଲପୁରରୁ ଆସୁଥିବା ଏକ ମାଲବୋଝେଇ ଟ୍ରଲର ଉକ୍ତ ଅଟୋ ରିକ୍ସାକୁ ପଛପଟୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ସେଥିରେ ବସିଥିବା କୁରଡ଼ ଗାଁର ସୁଜିତ ପ୍ରଧାନ, ମମତା ପ୍ରଧାନ, ଭଗବତୀ ଭରାଇ, କାଦମ୍ବିନୀ କାଲୋ ଏବଂ ଶାନ୍ତିଲତା ସାହୁ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।